ସମସ୍ତ ବିଦ୍ୟାର୍ଥୀ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁ, ଆଜି ଆମେ ଆଲୋଚନା କରିବା ରାଧାନାଥ ରାୟଙ୍କ କବିତା ବଡ଼ପଣ। ଏ ବଡ଼ପଣ କବିତାର ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। ଏହା ପୂର୍ବରୁ ପ୍ରଥମ ଭାଗ ପଢ଼ା ସରିଛି। ପ୍ରଥମ ଭାଗରେ ଆମେ ଜାଣିବାକୁ ପାଇଲେ, ବର୍ତ୍ତମାନର ଯେଉଁ ରାଜାମାନେ ଅଛନ୍ତି, ତାଙ୍କର ପିତୃପୁରୁଷ ଯେଉଁ ରାଜା ଥିଲେ, ସେମାନେ ପ୍ରଜାମାନଙ୍କୁ ଗୋଟେ ପରିବାର ବୋଲି ଭାବୁଥିଲେ। ସେମାନଙ୍କ ଦୁଃଖରେ ଦୁଃଖୀ, ସେମାନଙ୍କର ସୁଖରେ ସେମାନେ ସୁଖୀ ଅନୁଭବ କରୁଥିଲେ। ଏବଂ ବର୍ତ୍ତମାନର ଯେଉଁ ରାଜା ରହିଲେ, ଏମାନଙ୍କ ଭିତରେ ଅନେକ ପରିବର୍ତ୍ତନ ଘଟିଛି। ବର୍ତ୍ତମାନର ରାଜା ନିଜର ସ୍ୱାର୍ଥରେ ସେମାନେ ଅନ୍ଧ ହୋଇଯାଇଛନ୍ତି। ବାସ୍ତବରେ ବର୍ତ୍ତମାନ ଏ ରାଜାମାନଙ୍କର ଆଖି ଅଛି, ଆଖି ଥାଉଁ ଥାଉଁ ମଧ୍ୟ ସେମାନେ ଆଜି ଅନ୍ଧ। କେଉଁଟା ଭୁଲ, କେଉଁଟା ଠିକ, ତାହା ଆଜି ଜାଣିପାରୁନାହାନ୍ତି। ତେଣୁ କବି ଚମତ୍କାର ଭାବେ ଲେଖିଛନ୍ତି, କାହିଁ ଗଲା ସେଇ ପ୍ରାଚୀର ସୁଧାର, ରାଜା ପ୍ରଜା ଏବେ ହେଲେ ବାଜ ଆଉ ପାରା। ବାସ୍ତବିକ କବିତାଟି କେତେ ସମୀଚୀନ। କବି ଆଜି ମର୍ମାହତ ହୋଇଛନ୍ତି ବର୍ତ୍ତମାନର ରାଜାମାନଙ୍କୁ ଦେଖି। ତେଣୁ ସେ କଲମ ମୁନରେ କଠୋର କଟୁକ୍ତି ପ୍ରକାଶ କରିଛନ୍ତି। ତା ବୋଲି ଏମିତି ନୁହଁ ସେମାନେ ଖରାପ ଭାବିଛନ୍ତି। ନା ନା ନା, ଖରାପ ଭାବି ନାହାନ୍ତି। ବାସ୍ତବରେ ସେ ସମାଲୋଚନା କରିଛନ୍ତି। ସେ ଭାବିଲେ କାଳେ ମଣିଷଟା ପରିବର୍ତ୍ତନ ହେଇଯିବ। ତେଣୁ କବିମାନେ ତାଙ୍କ କଲମ ଲେଖାରେ ମଣିଷକୁ ପରିବର୍ତ୍ତନ କରିପାରନ୍ତି। ତେଣୁ ସେ ଲେଖିଲେ, ଆମେ ଏମିତି ଭାବିବା ନାହିଁ ଯେ ସେ ଖରାପ ଭାବୁଛନ୍ତି ବୋଲି। ତେଣୁ ସେ ଲେଖିଲେ, କାହିଁ ଗଲା ସେଇ ପ୍ରାଚୀର ସୁଧାର। ସୁଧାର ମାନେ ପ୍ରାଚୀର ପରମ୍ପରା ପ୍ରଥା। ତେଣୁ ସେ ପ୍ରାଚୀର ସୁଧାର, ପ୍ରାଚୀର ନୀତି କୁଆଡ଼େ ଗଲା? ଆପଣ ବା ତାଙ୍କରି ଓରସରୁ ଜନ୍ମଗ୍ରହଣ କରିଛନ୍ତି, ସେ କେଶରୀ ଓରସ ଆପଣ ଜନ୍ମ ନା, କାହିଁ ସେମାନଙ୍କର ଗୁଣ, ସେମାନଙ୍କର ନୀତି, ସେମାନଙ୍କର ଆଦର୍ଶ କାହିଁ ଆପଣମାନଙ୍କ ପାଖରେ ଦେଖିବାକୁ ମିଳୁନାହିଁ? ଆପଣ ଆଜି ବହୁତ ପରିବର୍ତ୍ତନ। ରାଜା ପ୍ରଜା ଏବେ ହେଲେ ବାଜ ଆଉ ପାରା। ବାଜ ଯେମିତି ପାରାକୁ ଶିକାର କରି ନେଇଯାଏ, ପାରାକୁ ନିଜର ଖାଦ୍ୟ ବୋଲି ଭାବେ, ଠିକ ସେହିପରି ଆଜି ରାଜାମାନେ କଣ ହେଲେ? ପ୍ରଜାମାନଙ୍କୁ ତାଙ୍କର ଖାଦ୍ୟ ବୋଲି ଭାବିଲେ। ଅର୍ଥାତ୍ ପ୍ରଜାମାନଙ୍କର ସମସ୍ତ ସମ୍ପତ୍ତିକୁ ଲୁଣ୍ଠନ କରିବାକୁ ଲାଗିଲେ। ପ୍ରଜାଙ୍କର ସୁଖ କେବେ ବି ଚାହିଁଲେ ନାହିଁ। ତେଣୁ କବି ଚମତ୍କାର ଭାବରେ ଲେଖିଛନ୍ତି, ରାଜା ପ୍ରଜା ଏବେ ହେଲେ ବାଜ ପାରା ସଦୃଶ। ଅର୍ଥାତ୍ ପ୍ରଜାଙ୍କୁ ସଦା ସର୍ବଦା ଶିକାର କଲେ ବର୍ତ୍ତମାନର ରାଜା। ଦେଖନ୍ତୁ କିଭଳି ଭାବରେ ରଚନା କରିଛନ୍ତି କବିତା। ତାପରେ ସେ ଲେଖିଛନ୍ତି, କାଢି ନେଲେ ରାଜ ଭୋଗ ବିଳାସ। ସେମାନଙ୍କର, ପ୍ରଜାମାନଙ୍କର ଯୋଉ ଭୋଗ ଅଭିଳାଷ ଥିଲା, ସେମାନଙ୍କର ଯୋଉ ଖୁସି ଥିଲା, ସେମାନଙ୍କର ଯୋଉ ଆନନ୍ଦ ଥିଲା, ଆଜି ସେ ଆନନ୍ଦ ନାହିଁ। ତେଣୁ କବି ଲେଖିଛନ୍ତି, କାଢି ନେଲା ରାଜା ରାଜ ଭୋଗ ଅଭିଳାଷ। ତେଣୁ ଏ ରାଜାମାନେ ପ୍ରଜାମାନଙ୍କ ଠାରୁ ତାଙ୍କର ଭୋଗ ବିଳାସ, ଖୁସି, ଆନନ୍ଦ ସମସ୍ତ କାଢି ନେଲେ। ପ୍ରଜାଙ୍କୁ ତାଙ୍କର ସମାଜିତ ଗ୍ରାସ। ଶ୍ରମରେ ପରିଶ୍ରମ କରି, ମେହନତ କରି, ମୁଣ୍ଡରୁ ଝାଳ ଗଡ଼ାଇ ସେ ଯେଉଁ ଧନ ସମ୍ପତ୍ତି ସଞ୍ଚୟ କରିଥିଲେ, ଆଜି ସେଇ ସମ୍ପତ୍ତିକି ସମ୍ପୂର୍ଣ୍ଣ ଭାବରେ ଏ ବର୍ତ୍ତମାନର ରାଜା ଶୋଷଣ କଲେ। ସେଥିପାଇଁ ଲେଖିଛନ୍ତି, କାଢି ନେଲା ରାଜା ଭୋଗ ବିଳାସ, ପ୍ରଜାକୁ ତାଙ୍କ ସମାଜିତ ଗ୍ରାସ। କାରଣ ତାଙ୍କର ଖାଦ୍ୟ, ଶସ୍ୟ, ଧନ ସମ୍ପତ୍ତି ସବୁକୁ ଶୋଷଣ କରିବାକୁ ଲାଗିଲେ। ତୃତୀୟ ପାଦରେ ଲେଖିଛନ୍ତି, ଦେଶୀ ହୋଇ ତୁମେ ଆଚରିଲ ନୀତି। ଦେଶୀ ହୋଇ, ଦେଶୀର ଅର୍ଥ ହେଉଛି କଣ? ଆପଣ ଆମରି ଭାଇ, ଅର୍ଥାତ୍ ଆପଣଙ୍କ ପୂର୍ବଜମାନେ ଥିଲେ ଆମର ରାଜା।
ପାଶ୍ଚାତ୍ୟ ସଂସ୍କୃତିର ଲୋକ ନୁହନ୍ତି, ସେ ବ୍ରିଟିଶର ଲୋକ ନୁହନ୍ତି, ଯେଉଁମାନେ ଆମକୁ ପରାଧୀନ ରଖିଛନ୍ତି, ଯାହାଙ୍କର ଅଧୀନରେ ଆମେ କାଳାତିପାତ କରୁଛୁ। ତେଣୁ ଆପଣ ହେଉଛନ୍ତି ଆମ ଦେଶୀ ଭାଇ। ତେଣୁ ଦେଶୀ ହୋଇ ତୁମେ ଆଚରିଲ ନୀତି, କେଉଁ ନୀତି ଆପଣ ଆଚରିଛନ୍ତି ନା ନିର୍ମମ ବିଦେଶୀ ସର୍ବସ୍ୱ ନୀତି। ନିର୍ମମ, ଦୟା ନଥିବ, ନିର୍ମମ, ନିର୍ଦ୍ଦୟ, ବିଦେଶୀ, ସର୍ବଶୋଷୀ, ସବୁ ଶୋଷଣ କରିବା ନୀତିକୁ ଆପଣ ଆପଣେଇଛନ୍ତି। ତେଣୁ ବିଦେଶୀ ମାନଙ୍କର ଯେଉଁ ସର୍ବଶୋଷୀ ନୀତି ରହିଛି, ଆପଣ ଆଜି ସେହି ନୀତିକି ଆପଣେଇଛନ୍ତି। ଚମତ୍କାରିତା ଭାବେ ଲେଖିଛନ୍ତି ରାଧାନାଥ ରାୟ। କାରଣ ବିଦେଶୀ ମାନଙ୍କର ନୀତିକୁ ଆପଣ ଆପଣେଇଛନ୍ତି। ଆପଣ ଦେଶୀ, ଅର୍ଥାତ୍ ଆମରି ଭାଇ, ଆମ ଦେଶର ଆପଣ, କିନ୍ତୁ ଆମ ଦେଶର ହୋଇ ଆପଣ ବିଦେଶୀ ନୀତି ଆପଣେଇଛନ୍ତି, ଯେଉଁ ନୀତିରେ ଦୟା ନଥିବ, ନିର୍ଦ୍ଦୟ ବିଦେଶୀ ନୀତି। ତାପରେ ପାଦରେ ଲେଖିଛନ୍ତି, ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ବାତ୍ସଲ୍ୟ, ସ୍ନେହ, ସମ୍ପର୍କ, ବାତ୍ସଲ୍ୟ ମମତାରେ ସେମାନଙ୍କର ହୃଦୟକୁ ଜୟ କରିବା ଉଚିତ। ତେଣୁ ମୁଁ ଗୋଟେ ଉଦାହରଣ ଦେବି। କଳିଙ୍ଗ ଯୁଦ୍ଧ ହୋଇଥିଲା, ପିଲାମାନେ ଜାଣିଥିବ। ଅଶୋକ କଳିଙ୍ଗ ଯୁଦ୍ଧରେ ଶହ ଶହ ନର ସଂହାର କରିଥିଲେ, କିନ୍ତୁ ଶେଷରେ ସେ ଯୁଦ୍ଧ ଜୟ କରିଥିଲେ। ଶାରୀରିକ ଶକ୍ତି ରୂପରେ ସେ ଯୁଦ୍ଧ ଜୟ କରିଥିଲେ, କିନ୍ତୁ ବାସ୍ତବରେ ମାନସିକ ରୂପରେ ସେ ଏତେ ଆକ୍ରାନ୍ତ ହୋଇଥିଲେ, ଯାହାଦ୍ୱାରା ସେ ବୁଦ୍ଧ ଧର୍ମ ଗ୍ରହଣ କଲେ, ସନ୍ନ୍ୟାସୀ ବ୍ରତ ଅବଲମ୍ବନ କଲେ। ତେଣୁ ସେ ଗୋଟିଏ କଥା କହିଲେ, ବାସ୍ତବରେ ଏଇ ତଲୱାର ଅସ୍ତ୍ରରେ ମଣିଷକୁ ଶାସନ କରିହୁଏନି। ଆଉ ମଣିଷ ଠାରୁ ଯିଏ ଅସ୍ତ୍ର ଦେଖାଇ ଦେଖାଇ କରି ଆମେ ଯୁଦ୍ଧରେ ଜୟ କରିବା, ସେଟା ବାସ୍ତବ ସତ୍ୟ ନୁହେଁ। ସତ୍ୟ ହେଉଛି ମଣିଷର ହୃଦୟକୁ ଜୟ କରିବା। ତେଣୁ ଅଶୋକ ସମସ୍ତ ମଣିଷଙ୍କର ହୃଦୟକୁ ଜୟ କରିପାରିନଥିଲେ, ଯାହାଦ୍ୱାରା ସେ ଆଜି ମାନସିକ ଭାବରେ ଆକ୍ରାନ୍ତ ହେଲେ, ଯାହାଦ୍ୱାରା ସନ୍ନ୍ୟାସୀ ବ୍ରତ ଆପଣେଇବା ପାଇଁ ପଛଘୁଞ୍ଚା ଦେଇନଥିଲେ। ଆଜି ସେଇ କଥା କବି ମନେ ପକାଇ ଦେଇଛନ୍ତି, ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ପ୍ରଜାମାନଙ୍କର ହୃଦୟକୁ ସ୍ନେହ, ସମ୍ପର୍କ, ମମତାର ରଜ୍ଜୁରେ ବାନ୍ଧିବା କଥା। କିନ୍ତୁ ସେଇଆ ନକରି ଆପଣ କଣ କରିଛନ୍ତି ନା ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ଭୀତ ମାନେ ଭୟାଳୁ, ସଙ୍ଗିନେ ମାନେ ବନ୍ଧୁକ ମୁନରେ, ବିଦେଶୀ ମାନଙ୍କ ବନ୍ଧୁକ ମୁନରେ ସେମାନଙ୍କୁ ଆପଣ ଭୟାଳୁ କରେଇଦେଲେ। ଆପଣ ପା ଦେଶୀ, ଆପଣ ଆମ ଦେଶର ନାଗରିକ, ଆମ ଭାଇ, ଆମ ବନ୍ଧୁ, ଆମର ଆପଣ ହଉଛନ୍ତି ରାଜା। କିନ୍ତୁ ଆପଣ କଲେ କଣ ନା ବିଦେଶୀଙ୍କ ବନ୍ଧୁକ ଧରି ଭୟଭୀତ କରାଇଲେ। ତାପରେ ଲେଖିଛନ୍ତି, ଗନ୍ତା ଘର ହେଲା ତୁମର ସର୍ବସ୍ୱ। ତମର ସର୍ବସ୍ୱ କହିଲେ ଗନ୍ତା ଘର, ଯେଉଁଠି ଧନ ରତ୍ନ ସମସ୍ତ ଜିନିଷ ଯେଉଁ ଘରେ ରହେ, ଗନ୍ତା ଘର ଆମେ କହୁ। ଗନ୍ତା ଘର ହେଲା ତୁମର ସର୍ବସ୍ୱ, ଆଉ କିଛି ନାହିଁ। ସର୍ବସ୍ୱ ପ୍ରସାଦ, ଗାଭୀ ମାନେ ଗାଈ, ହସ୍ତି, ହାତୀ, ଅଶ୍ୱ, ଘୋଡ଼ା, ଏଇସବୁ ତୁମର ସର୍ବସ୍ୱ ହେଲା। କୋଉ ପ୍ରଜା ଖାଇଲେ, କିପରି କାଳାତିପାତ କରୁଛନ୍ତି, ଜୀବନ ଧାରଣର ମାନ କଣ, ସେ କିପରି ସମୟ ଅତିବାହିତ କରୁଛନ୍ତି, ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି, ତାଙ୍କର ସମସ୍ୟା କଣ, କିଛି ଆପଣ ବୁଝିଲେ ନାହିଁ। ଆପଣଙ୍କର ସର୍ବସ୍ୱ ହେଲା ସେ ହସ୍ତି, ଅଶ୍ୱ ଆଉ ଗାଭୀ ଆଉ ଗନ୍ତାଘର, ଏଇସବୁ ହଉଛି ଆପଣଙ୍କର ସର୍ବସ୍ୱ। ଏହିପରି ଭାବରେ ସୁନ୍ଦର ଭାବରେ କହି ଚାଲିଛନ୍ତି ଏହି ଦରବାରରେ, ବାରବାଟୀ ଷ୍ଟାଡିୟମରେ ଏକତ୍ରିତ ହୋଇଥିବା ଗଡ଼ଜାତ ଅଞ୍ଚଳରୁ ଆସିଥିବା ସମସ୍ତ ରାଜା, ମନ୍ତ୍ରୀ, ଜମିଦାର ମାନଙ୍କୁ ସମାଲୋଚନା କରିଚାଲିଛନ୍ତି କବିତା ମାନ ମାଧ୍ୟମରେ। ତାପରେ ଲେଖିଛନ୍ତି, ରାଜଧର୍ମ ହେଲା ପ୍ରଜାଧନ ବୁହା। ସୁନ୍ଦର ଭାବରେ ଲେଖିଛନ୍ତି, ରାଜାଙ୍କର ଧର୍ମ ହେଲା, ଆପଣଙ୍କର ଧର୍ମ ହେଉଛି ପ୍ରଜା ଧନକୁ କେମିତି ଲୁଣ୍ଠନ କରିବା, ପ୍ରଜା ଧନ କେମିତି ବୋହି ଚାଲିବା। ଏବଂ ତାପରେ ଲେଖିଛନ୍ତି, ମନ୍ତ୍ରୀମାନେ ହେଲେ, ଆପଣ ତ ଆପଣଙ୍କ ଧର୍ମ ଏପରି ପାଳନ କରୁଛନ୍ତି, ଆପଣଙ୍କ ପାଖରେ ଯେଉଁ ମନ୍ତ୍ରୀ ରହିଲେ ସେ ମନ୍ତ୍ରୀମାନେ ହେଲେ ଖଳ, ଖଣ୍ଟ, କାନକୁହା। ଖଳ ମାନେ ହେଉଛି ଦୁଷ୍ଟ, ଖଣ୍ଟ ମାନେ ହେଉଛି ଡକାୟତି, କାନକୁହା ଯିଏ କାନ ପାଖରେ ରହି ଫୁସୁ ଫୁସୁ କଥା କହିଥାଏ, ଅର୍ଥାତ୍ ସେମାନଙ୍କୁ କାନକୁହା ଲୋକ କହନ୍ତି। ଏହିପରି ଭାବରେ ଆପଣଙ୍କର ମନ୍ତ୍ରୀ, ଯୋଉ ମନ୍ତ୍ରୀମାନଙ୍କୁ ଆପଣ ରଖିଛନ୍ତି, ସେମାନେ ଦୁଷ୍ଟ ପ୍ରକୃତିର ଲୋକ, ଖଳ, ସେମାନେ ଖଣ୍ଟ ପ୍ରକୃତିର ଲୋକ, ଡକାୟତି, ଚୋରି କରନ୍ତି, କାନକୁହା, ଆପଣଙ୍କ କାନରେ ଫୁସ୍ ଫୁସୁ ଖରାପ ମନ୍ତବ୍ୟ ଦିଅନ୍ତି, କାନକୁହା ଲୋକ। ଏଇମାନେ ହେଲେ ଆପଣଙ୍କର ମନ୍ତ୍ରୀ। କିପରି ରାଜକାର୍ଯ୍ୟ ସୁଚାରୁ ରୂପେ ଚାଲିବ କିପରି? ଆପଣମାନେ ଏତିକିରେ ଆପଣମାନଙ୍କର ଗୁଣ ସରିନାହିଁ, ଆହୁରି ସମାଲୋଚନା କରିଛନ୍ତି। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ଅର୍ଥ ତଣ୍ଡି ମାନେ ଠକି କରି କେଉଁମାନଙ୍କୁ? ଦୁଃଖୀ ଲୋକ, ରଙ୍କ, ଅରକ୍ଷିତ, ରାଣ୍ଡ। ରାଣ୍ଡର ଅର୍ଥ ହେଉଛି ବିଧବା ନାରୀ। ତେଣୁ ଦୁଃଖୀ, ରଙ୍କ, ଅସହାୟ, ଅରକ୍ଷିତ, ବିଧବା, ଏହିପରି ଲୋକମାନଙ୍କୁ ଆପଣ ଠକିଲେ। ଏଇମାନଙ୍କୁ ଠକି ଏଇମାନଙ୍କ ଠାରୁ ଧନ ସମ୍ପତ୍ତି ଲୁଣ୍ଠନ କରି ବିଦେଶୀମାନଙ୍କୁ ଆପଣ ଖୁଆଉଛନ୍ତି କୁକୁଟାଣ୍ଡ। କୁକୁଟାଣ୍ଡର ଅର୍ଥ ହେଉଛି କୁକୁଡ଼ା ଅଣ୍ଡା, ଅର୍ଥାତ୍ କୁକୁଡ଼ା ଅଣ୍ଡା ଆପଣ ବିଦେଶୀଙ୍କୁ ଖୁଆଉଛନ୍ତି। ତେଣୁ ନିଜର ଭାଇ, ବନ୍ଧୁ, କୁଟୁମ୍ବ କଥା ଆପଣ ଭୁଲି ଯାଇଛନ୍ତି। ବିଦେଶୀ କେମିତି ସୁଖ ସୌନ୍ଦର୍ଯ୍ୟରେ ଜୀବନ ଅତିବାହିତ କରିବେ, ଆପଣ ସେହିପରି ଚିନ୍ତା କରୁଛନ୍ତି। ତାପରେ ଲେଖିଛନ୍ତି, ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା। ଆପଣଙ୍କର ଯୋଉ ପ୍ରଜା ରହିଲେ, ସେମାନେ ପାଇଲେ ନାହିଁ ଖାଇବାକୁ ଖୁଦ କୁଣ୍ଡା, ଚାଉଳର ଖୁଦ, ତାହା ବି ସେମାନେ ଆଜି ଖାଇବାକୁ ପାଉନାହାନ୍ତି। କି ଅସହାୟ ଜୀବନ ଅତିବାହିତ କରୁଛନ୍ତି ଆପଣଙ୍କର ପ୍ରଜା। ଆପଣ ଟିକେ ବାହାରକୁ ଯାଆନ୍ତୁ, ଆପଣଙ୍କ ପ୍ରଜାକୁ ଦେଖନ୍ତୁ। କବିତା ମାଧ୍ୟମରେ କଟୁ ସମାଲୋଚନା କରିଛନ୍ତି। ତା ସହିତ ଲେଖିଛନ୍ତି, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡ। ଛାଗ ମୁଣ୍ଡର ହଉଛି ଛେଳି ମୁଣ୍ଡ, ଯାହା ଛେଳିର ମାଂସ ଆମେ କହିବା, ବୁଝାଉଛି। ସେମାନଙ୍କୁ ଆପଣ, ଆମର ପ୍ରଜାମାନେ ଖୁଦ କୁଣ୍ଡା, ଖୁଦ ଚାଉଳର ଛୋଟ ଚାଉଳ, ଖୁଦ ଭାତ ଆଦି ଖାଇବାକୁ ପାଉନାହାନ୍ତି, କିନ୍ତୁ ବିଦେଶୀ ଲୋକମାନଙ୍କୁ ଆପଣ ଘିଅ ଦେଉଛନ୍ତି, ଅଟା ଦେଉଛନ୍ତି, ଛେଳି ମୁଣ୍ଡ ଦେଉଛନ୍ତି, ଛାଗର ମୁଣ୍ଡ, ଛେଳି ମୁଣ୍ଡ। ଅର୍ଥାତ୍ ସେତେବେଳେ ପିଲାମାନେ ମନେ ରଖ, ଛେଳି ମୁଣ୍ଡ ଥିଲା ଅତି ସମ୍ମାନ ଭାବରେ ଆମେ ଖାଦ୍ୟ ହିସାବରେ ଅଧିକ ଭଲ ଖାଦ୍ୟ ବୋଲି ଭାବୁ। ଛେଳି ମୁଣ୍ଡ ବା ଛେଳିର ମାଂସ ସେଇମାନଙ୍କୁ ଆପଣ ପ୍ରଦାନ କରୁଛନ୍ତି। ଅର୍ଥାତ୍ ଆଜି ଦାଣ୍ଡର ଭିକାରୀ ଆଉ କିଏ ତ ଅମୀର, ସେମାନଙ୍କୁ ଅମୀର କରିବାରେ ଚାଲିଛନ୍ତି, ଧନୀ କରିବାରେ ଆପଣ ଲାଗି ପଡ଼ିଛନ୍ତି। କିନ୍ତୁ ଆମର ନିଜର ସାମ୍ରାଜ୍ୟ, ଆମର ନିଜର ଭାଇ ବନ୍ଧୁ କୁଟୁମ୍ବ କଥା ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗୁଛି। ଏମାନଙ୍କର ସୁଖ ସୌନ୍ଦର୍ଯ୍ୟ ସବୁକୁ ଆପଣ ଭୁଲି ଯାଇଛନ୍ତି। ସେମାନଙ୍କୁ କେମିତି ଖୁସିରେ ରଖିବେ, ତାଙ୍କୁ ସୁଖ ଶାନ୍ତି ଦେବେ, ଦିନ ରାତି ଆପଣ ଭାବି ଚାଲିଛନ୍ତି। ପିଲାମାନେ, ଏ ଥିଲା ଆମର ବଡ଼ପଣ କବିତାର ଦ୍ୱିତୀୟ ଭାଗ। ଏହାପରେ ଆମେ ଆଉ ଦୁଇ ତିନୋଟି ଭାଗ କରି ଏ ବିଷୟଟି ସମ୍ପୂର୍ଣ୍ଣ ରୂପେ ପରିସମାପ୍ତି କରିବା। କ୍ଲାସ ଗୁଡ଼ିକ ଆଶା କରୁଛି ବିଦ୍ୟାର୍ଥୀମାନେ ଶୁଣୁଥିବେ ଏବଂ ଯାହା ଆପଣମାନଙ୍କର ମତ ଦେବାର ଅଛି, କମେଣ୍ଟ ବକ୍ସ ଅଛି। ମୁଁ ଆଶା କରୁଛି କ୍ଲାସ ଶୁଣି ସାରିଲା ପରେ କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କର ମନ୍ତବ୍ୟ ଲେଖିବେ, ଯାହାଦ୍ୱାରା ଆମକୁ ଅନେକ କ୍ଲାସ କରିବାକୁ ପ୍ରୋତ୍ସାହିତ କରିବ। ଆପଣଙ୍କର ମତ ଆମକୁ ଅନେକ କ୍ଲାସ କରିବା ପାଇଁ ଇନ୍ଧନ ଯୋଗାଇବ, ମୁଁ ଆଶା କରୁଛି। ଧନ୍ୟବାଦ।